ଟ୍ରକ୍ ବୋଝେଇ ଚୋରା କାଠ ଜବତ। ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରି ଥାନା ଅଞ୍ଚଳରେ ପୋଲିସ ତଥା ବନ ବିଭାଗର ଚଢ଼ାଉରେ ଚୋରା କାଠ ବୋଝେଇ ଟ୍ରକ୍ ଜବତ କରାଯାଇଛି। ଉତ୍ତରପ୍ରଦେଶ ନମ୍ବର ଥିବା ଏହି ଟ୍ରକ୍ରେ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ତେବେ କାଠ ବୋଝେଇ ଟ୍ରକ୍ଟିକୁ ଜବତ କରାଯାଇଥିଲେ ମଧ୍ୟ ଗାଡ଼ି ସହ ଚାଳକ ସହଯୋଗୀମାନେ ଫେରାର ହୋଇଯାଇଥିବା ସକ୍ଷମ ହୋଇଛି। ବୀରମିତ୍ରପୁର ରେଞ୍ଜର ମନ୍ତବ୍ୟ କରିଛନ୍ତି। ଟ୍ରକ୍ରେ କାଠ ବୋଝେଇ ହୋଇ ଝାଡ଼ଖଣ୍ଡ ରାଜ୍ୟକୁ ଯାଉଥିବା ଜଣାପଡ଼ିଛି। ଏପଟେ ଜବତ ହୋଇଥିବା ଚୋରା କାଠର ମାପଚୁପ ଆକଳନ ଜାରି ରହିଛି। ଏଥିସହ ପୋଲିସ ଓ ବନ ବିଭାଗର ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।